ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଜାଣିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ। ଗତ ମାସ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବନ୍ୟା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏଭଳି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 300 କୋଟି ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। କରୋନା ମୃତ୍ୟୁ 600 ଟପିଲା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 600 ଟପିଛି। ଆଜି 14 ଜଣଙ୍କ କରୋନା ମୃତ୍ୟୁ ସମ୍ପର୍କରେ ଘୋଷଣା କରାଯିବା ପରେ ସମୁଦାୟ ମୃତ୍ୟୁ ସଂଖ୍ୟା 605ରେ ପହଞ୍ଚିଛି। ଗତ 11 ଦିନରେ ରାଜ୍ୟରେ 113 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଅଗଷ୍ଟ ହେଉ ବା ସେପ୍ଟେମ୍ବର, ପ୍ରତ୍ୟେକ ଦିନ କରୋନା ମୃତ୍ୟୁ ଜାରି ରହିଛି। ଆଜି 14 ଜଣଙ୍କ ମୃତ୍ୟୁ ମଧ୍ୟରେ 9 ଜଣ ପୁରୁଷ ଓ 5 ଜଣ ମହିଳା ରହିଛନ୍ତି। ଏଥିରେ ସର୍ବାଧିକ 5 ଜଣ ଖୋର୍ଦ୍ଧାରୁ ରହିଥିବା ବେଳେ 3 ଜଣ ପୁରୀ, ମୟୂରଭଞ୍ଜରୁ 2 ଜଣ, କଟକ, କୋରାପୁଟ, କଳାହାଣ୍ଡି ଓ ସମ୍ବଲପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟର ସର୍ବାଧିକ କରୋନା ମୃତ୍ୟୁ ଗଞ୍ଜାମରେ ହୋଇଛି। ଜିଲ୍ଲାରେ ଏପର୍ଯ୍ୟନ୍ତ 214 ଜଣ ପ୍ରାଣ ହରାଇ ସାରିଲେଣି। 14ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ସେପ୍ଟେମ୍ବର 14ରୁ 24 ତାରିଖ ମଧ୍ୟରେ ମ୍ୟାଟ୍ରିକ୍ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ରାଜ୍ୟର 153ଟି ପରୀକ୍ଷା କେନ୍ଦ୍ରରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ପରୀକ୍ଷା ସରିବା ପରେ 13ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଖାତା ଦେଖା ହେବ। ସେହିପରି ଓଡ଼ିଶା ମୁକ୍ତ ବିଦ୍ୟାଳୟ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି 888ଟି କେନ୍ଦ୍ର ହୋଇଛି ଏବଂ 12,939 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 7ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଅନୁଷ୍ଠିତ ହେବ। ଅନଲାଇନରେ ବିପିୟୁଟି ପରୀକ୍ଷା। କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରହିଥିବା BPUT even intermediate semester regular back ପରୀକ୍ଷା ଅନଲାଇନ୍ ମୋଡ୍ରେ ଓପନ୍ ବୁକ୍ରେ କରାଯିବ। ଏହି ଅନଲାଇନ୍ ପରୀକ୍ଷାକୁ ନିୟମିତ ପରୀକ୍ଷା ଭାବେ ଧରାଯିବ। ଯେଉଁ ଛାତ୍ରଛାତ୍ରୀ ପରୀକ୍ଷାରେ ଫେଲ୍ ହେବେ, ଅନୁପସ୍ଥିତ ରହିବେ, ପରୀକ୍ଷା ଦେବେ ନାହିଁ, ପରୀକ୍ଷା ଲାଗି ପଞ୍ଜୀକରଣ କରିବେ ନାହିଁ, ସେମାନଙ୍କ ବ୍ୟାକ୍ ପେପର ଲାଗିବ। ଇଣ୍ଟରମିଡିଏଟ୍ରେ ଯେଉଁ ପରୀକ୍ଷାର୍ଥୀଙ୍କ ବ୍ୟାକ୍ ରହିଛି, ସେମାନେ ବି ରେଗୁଲାର ଛାତ୍ରଛାତ୍ରୀଙ୍କ ସହ ଅନଲାଇନରେ ପରୀକ୍ଷା ଦେବା ଲାଗି ପଞ୍ଜୀକରଣ କରିପାରିବେ। କଙ୍ଗନାଙ୍କୁ କ୍ଷତିପୂରଣ ଦାବିରେ ରାଜ୍ୟପାଳଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ବିଏମସି ବୁଲଡୋଜର ଲଗାଇ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଅଫିସ ଭାଙ୍ଗିବା ଘଟଣାରେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ କଙ୍ଗନାଙ୍କୁ ସମର୍ଥନ କରିଛନ୍ତି। କଙ୍ଗନାଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ଦାବିରେ ଆଜି କେନ୍ଦ୍ରମନ୍ତ୍ରୀ ଅଠୱାଲେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଛନ୍ତି। ମହାରାଷ୍ଟ୍ର ସରକାର ଅନ୍ୟାୟ ଭାବେ କଙ୍ଗନାଙ୍କ ଅଫିସ ଭାଙ୍ଗିବା ସହ ସମ୍ପତ୍ତି ନଷ୍ଟ କରିଛନ୍ତି। ଏଣୁ ତାଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ ବୋଲି ଅଠୱାଲେ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଗତକାଲି କଙ୍ଗନାଙ୍କୁ ଭେଟି ସମବେଦନା ଜଣାଇଥିଲେ। ରିୟା ଓ ସୌଭିକଙ୍କୁ ଜାମିନ ମିଳିଲା ନାହିଁ। ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ ଆଜି ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଏବଂ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ତେବେ ଆସନ୍ତା ସପ୍ତାହରେ ରିୟା ଏବଂ ସୌଭିକ ବମ୍ବେ ହାଇକୋର୍ଟରେ ଜାମିନ ଆବେଦନ କରିବେ ବୋଲି ରିୟାଙ୍କ ଓକିଲ ସତୀଶ ମନସିନ୍ଦେ କହିଛନ୍ତି। ସ୍ୱତନ୍ତ୍ର କୋର୍ଟ ଅର୍ଡର କପି ପାଇବା ପରେ ବମ୍ବେ ହାଇକୋର୍ଟରେ ଜାମିନ ଆବେଦନ କରାଯିବ ବୋଲି ମନସିନ୍ଦେ ସୂଚନା ଦେଇଛନ୍ତି। ଡ୍ରଗ୍ସ ଲିଙ୍କ ମାମଲାରେ ରିୟା ଏବଂ ସୌଭିକ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଗିରଫ ହୋଇଛନ୍ତି। ସଫେଇ କର୍ମଚାରୀଙ୍କ ପାଇଁ ଗରିମା, ନବୀନ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଜୀବନକୁ ବାଜି ଲଗାଇ ଅତି କଠିନ ପରିସ୍ଥିତିରେ ବିପଦପୂର୍ଣ୍ଣ ସ୍ଥାନରୁ ମଇଳା କାଢୁଥିବା ସଫେଇ କର୍ମଚାରୀଙ୍କ ସମ୍ମାନରେ ରାଜ୍ୟ ସରକାର ଆଣିଛନ୍ତି କଲ୍ୟାଣକାରୀ ଗରିମା ଯୋଜନା। ଏହି ଗରିମା ଯୋଜନା ସଫେଇ କଲ୍ୟାଣ କରିବା ସହ କର୍ମଚାରୀଙ୍କ ସମ୍ମାନ ବଢ଼ାଇବ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ସଫେଇ କର୍ମଚାରୀଙ୍କ ପାଇଁ ଏଭଳି ଏକ ଐତିହାସିକ ଯୋଜନା କାର୍ଯ୍ୟକାରୀ ହୋଇଛି।